फ्लावर समझा क्या? फ्लावर समझा क्या?
ପୋଲିସ କମିଶନରଙ୍କ ମୁହଁରେ ପୁଷ୍ପା ଫିଲ୍ମର ଡାଇଲଗ ଜବରଦସ୍ତ। ବରଦାସ୍ତ କରାଯିବନି ଲୁଟେରାଙ୍କୁ, ଗୁଳିର ଜବାବ ଗୁଳି। ଭୁବନେଶ୍ୱର ସିଟିକୁ ଫ୍ଲାୱାର ସମଝେ କ୍ୟା ବୋଲି କହିଛନ୍ତି ପୋଲିସ କମିଶନର। ଏଣିକି ଅପରାଧୀଙ୍କ ନିଦ ହଜାଇବ ପୋଲିସ। ଲୋକଙ୍କ ସୁରକ୍ଷାରେ ଯିଏ ଦେବ ବାଧା, ତାକୁ କରାଯିବ ଏନକାଉଣ୍ଟର। 3 ମାସରେ ରାଜଧାନୀରେ 3 ଏନକାଉଣ୍ଟର। ଗତ ଫେବୃଆରୀ 17ରେ ପାହାଳ ପୁରୀ କେନାଲ ରୋଡରେ କୁଖ୍ୟାତ ଲୁଟେରା ଅର୍ଜୁନ ଆନାରେକୁ କରାଯାଇଥିଲା ଏନକାଉଣ୍ଟର। ମାର୍ଚ୍ଚ 9 ବଡ଼ଗଡ଼ ଥାନା ଅଞ୍ଚଳରେ ଅନ୍ୟ ଜଣେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ଏପ୍ରିଲ 3 ରାତିରେ ବାଙ୍କୁଆଳ ନଦୀ ପଠାରେ ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର। ଲୁଟେରା ଓ ଅପରାଧୀଙ୍କୁ ଚେକମେଟ୍ ଦେବାକୁ ସ୍ପେଶାଲ ସ୍କ୍ୱାଡ୍ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତୟାର।
ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ଏଟା ପୁଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଏନକାଉଣ୍ଟର ହୋଇଥିବା ଦୁଇ ବିହାରୀ ଲୁଟେରାଙ୍କ ଲୁଟ୍ ତରିକା ଥିଲା ଭିନ୍ନ। ବିହାରରୁ ଟ୍ରେନ୍ ଯୋଗେ ଆସନ୍ତି, ବାଇକ୍ ଲୁଟ୍ କରନ୍ତି, ଚୋରି ବାଇକ୍ରେ କରନ୍ତି ଲୁଟ୍ପାଟ। ସାଥିରେ ରଖିଥାନ୍ତି ପୋଡ଼ା ମୋବିଲ ଆଉ ପାଉଡର। ଏମାନଙ୍କ ଟାର୍ଗେଟରେ ଥାନ୍ତି ବ୍ୟାଙ୍କରୁ ବାହାରୁଥିବା ଗ୍ରାହକ। ଇଞ୍ଜିନ୍ ଅଏଲ୍ ଲିକ୍ ହେଉଛି କହି ଗାଡ଼ିରୁ ଲୋକଙ୍କ ପର୍ସ ଓ ଗହଣା ଚୋରି କରିନିଅନ୍ତି। ଲୋକଙ୍କ ଉପରେ ପାଉଡର ପକାଇଥାନ୍ତି। ପକାଇବା ପରେ ଦେହ କୁଣ୍ଡାଇ ହୋଇଥାଏ, ଯାହାର ମୌକା ନେଇ ସେମାନେ ସୁନା ଚେନ୍ ଝାମ୍ପି ନେଇଥାନ୍ତି। ଲୁଟ୍ ପରେ ବିହାର ଫେରାର ହୋଇଯାଆନ୍ତି। ଏମାନେ ରାଜଧାନୀର ବଡ଼ଗଡ଼, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଆଦି ସ୍ଥାନରୁ ସୁନା ଚେନ୍ ଝାମ୍ପି ନେଇଥିଲେ। କଟକ, ପୁରୀ ଆଦି ସ୍ଥାନରୁ ମଧ୍ୟ କରିଛନ୍ତି ଲୁଟ୍।
ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm ପିସ୍ତଲ। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରେଜ୍ ସିଜ୍ ହେଇଛି। ଯେଉଁ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ ସେଇଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି। ଏଇଟା ମଧ୍ୟ ଜଣାପଡ଼ୁଛି କି ଏଇଟା ଚୋରି ମୋଟରସାଇକେଲ ଅଛି।
ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ପୋଲିସ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ଏଣିକି ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। ଅପରାଧ ଘଟାଇଲେ କଠୋର ଆକ୍ସନ ନେବାକୁ ପୋଲିସ ପଛେଇବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।